ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ସାର୍, ଆପଣଙ୍କ ଭଳିଆ ଦୟାଳୁ ପୁରୁଷ ଏ ଓଡ଼ିଶା କ'ଣ ଭାରତ ଭିତରେ ବି ମିଳିବେନି। କ'ଣ କହୁଛ, ମୁଁ କିଛି ବୁଝିପାରୁନି। ବୁଝିପାରୁନାହାନ୍ତି? ଆପଣ ନ ଚାହିଁଥିଲେ କ'ଣ ପ୍ରଶ୍ନପତ୍ର ଭାଇରାଲ ହେଇଥାନ୍ତା ନା ହ୍ୱାଟ୍ସଆପରେ ଘୁରି ବୁଲିଥାନ୍ତା? ଯାହା ହଉ, ଆପଣ ପିଲାଙ୍କୁ ଏତେ ବଡ଼ ସାହାଯ୍ୟ କଲେ। ମୋ ପୁଅ ତ ଚାରିଥର ଫେଲ୍ ହେଇ ଆସୁଥିଲା, ଲାଗୁଛି ଏଥରକ ପାରି ହେଇଯିବ। କ'ଣ ମନ ଇଚ୍ଛା କଥାବାର୍ତ୍ତା କରୁଛ? ଏ ପ୍ରଶ୍ନପତ୍ର ଭାଇରାଲ କ'ଣ ମୁଁ କରିଛି? ଆଉ ତାମାନେ ଆପଣ କରିନାହାନ୍ତି? କିଏ କରିଛି କହୁନାହାନ୍ତି? ମୁଁ କେମିତି ଜାଣିବି କିଏ ଭାଇରାଲ କଲା, କ'ଣ କଲା? ମୁଁ କ'ଣ ଭଗବାନ? ନା ନା ନା, ମୁଁ କ'ଣ ସେ କଥା କହୁଛି? ଆପଣ ଭଗବାନ ନ ହୁଅନ୍ତୁ, ଆପଣ ଶିକ୍ଷାମନ୍ତ୍ରୀ ନା ନାହିଁ? ଦେଖ, ମୁଁ କ'ଣ କହୁଛି ଭଲ ଭାବରେ ଶୁଣ। ଏଇଟା ଗୋଟାଏ ସମ୍ପୂର୍ଣ୍ଣ ଗୁଜବ। କିଏ ଗୋଟିଏ ଭୁଲ ଇନଫର୍ମେସନ ଦେଇଛି। ବାସ୍ତବରେ ସେମିତି କିଛି ବି ହେଇନି। ଯଦି ବା ଏ ସମ୍ପର୍କିତ କୌଣସି ଖବର ପ୍ରସାରଣ ହେଇଛି, ଆମେ ତଦନ୍ତ କରୁଛୁ। ହଁ, ଆପଣ ତଦନ୍ତ କରନ୍ତୁ, ଚାଲୁ। ଆ ପୂର୍ବରୁ କେତେ ଭାଇରାଲ ହେଇଛି, କେତେ ତଦନ୍ତ ହେଇଛି। ହଁ, ତଦନ୍ତ ହଉ। ତଦନ୍ତ ହେଲେ ଆଉ କ'ଣ ହବ? ପ୍ରଶ୍ନପତ୍ର ତ ଭାଇରାଲ ହେଲା। ଗାଁ ଲୋକ ସ୍କୁଲରେ ପଶିକି ପିଲାଙ୍କୁ କପି, ଏମବିଡି, ଟେଷ୍ଟ ପେପର ଦେଇ ଆସିଲେ। ଯାହା ହଉ, ପିଲା ଗୁଡ଼ାଙ୍କର କି ଭାଗ୍ୟ। ସାର୍, ମୋ ପୁଅ ଏଥର ପାସ୍ କରିବ ତ? ତୋ ପୁଅ ପାସ୍ କରିବ ନ କରିବ ମୁଁ କେମିତି ଜାଣିବି? ଆପଣ ତ କିଛି ଜାଣିପାରୁନାହାନ୍ତି। ଆଉ ପରୀକ୍ଷାର 10 ମିନିଟ୍ ପରେ ପ୍ରଶ୍ନପତ୍ର ଭାଇରାଲ ହେଲା କେମିତି? ସ୍କୁଲ ଭିତରକୁ ଏତେ ଚେକିଂ ଚାକିଂ ହେଇ ମୋବାଇଲ ଗଲା କେମିତି? ହାୟରେ ବିଧାତା, କେମିତି ଅବ୍ୟବସ୍ଥା ଭିତରେ ଏ ପରୀକ୍ଷା ସବୁ ଚାଲିଛି। ଆପଣ ଜମା ଚିନ୍ତା କରନ୍ତୁନି ସାର୍, ଆପଣଙ୍କର କିଛି ଜାଣିବା ଦରକାର ନାହିଁ। ଟିଭି ମିଡ଼ିଆରେ ଘାଇଁ ଘାଇଁ ହେଇ ବାଜୁଥାଉ, ତେଣିକି ଆପଣଙ୍କ କାନରେ ନ ପଡୁ। ଆପଣ ଗୋଟେ କାମ କରନ୍ତୁ, ଶିକ୍ଷାମନ୍ତ୍ରୀ ଗାଦିଟାକୁ ସେମିତି ମାରି ବଇଥାନ୍ତୁ, ପିଲାଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହବ।